ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁଖ ଶାନ୍ତିରେ ଥିବେ। ଗୁଡ଼୍ ମର୍ଣ୍ଣିଂ ଅଲ୍, ଶୁଭ ସକାଳ। ବ୍ରେକଫାଷ୍ଟ ସରିଲାଣି ଆପଣମାନଙ୍କର? ମୋର ତ ସବୁ କାମ ସରିଗଲା। ସବୁ କାମ ସାରିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ ଇଚ୍ଛା ହେଲା ମୋର, କାରଣ 2 ଦିନ ହେଇଗଲାଣି ଭିଡ଼ିଓ ପକେଇନି। ଆଉ ଚାଲନ୍ତୁ ଡ୍ୟୁଟି ଯିବା। ଡ୍ୟୁଟି ସାରିକି ତାପରେ ଅଫିସରେ ଆଜି ମିଟିଂ ରଖିଛନ୍ତି, ଅନିଲ ସାର୍ ଡାକିଛନ୍ତି, ମିଟିଂ ଯିବା। ମିଟିଂରୁ ଆସିଲା ପରେ କ'ଣ କ'ଣ ହେଉଛି ଟିକେ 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 କରି ଦେଖେଇଦେବି। ବାକି ଆମେ ତାପରେ ଆସିଲା ପରେ ରୋଷେଇ ହେବ କି ନ ହେବ ସେଇଟା ଭାବିବା, ଭାବିକି ତାପରେ ଯାଇକି କହିବି ଆପଣମାନଙ୍କୁ। ଆଜି କ'ଣ କି ସେ ଯେଉଁ ମଣ୍ଡପ ପାଖରେ ଯେଉଁ ଲକ୍ଷ୍ମୀ ପୂଜା ହେଇଥିଲା, ସେଠି ଆମର ଅନ୍ନ ଛତ୍ର ଦିଆହେବ, ଖାଇବା ପିଇବା ହେବ। ତେଣୁ କରିକି ଆମେ ସେଠିକି ଯିବା, ଟିକେ ପ୍ରସାଦ ସେବନ କରିକି ଆସିବା। ଆପଣମାନେ ବି ସମସ୍ତେ ଆସନ୍ତୁ। ପ୍ରସାଦ ଖାଇବାରେ କାହାକୁ ମନା ନାହିଁ, ସମସ୍ତେ ମିଳିମିଶିକି ଖାଇଦେବା। ବାକି ମିଟିଂ କେଉଁ ଟପିକ୍ରେ ରଖିଛନ୍ତି ଗଲା ପରେ ଜଣାପଡ଼ିବ। ମିଟିଂ ରଖିଦେଲା ମାତ୍ରକେ ମୋତେ ଲାଗେ କିଏ ମୋତେ ଛାଡ଼ିବା ପାଇଁ ଯିବେ, ମୁଁ ସାଇକେଲ ନେଇକି ଯିବି ପୁଣି। କିନ୍ତୁ ସାହୁ ବାବୁ ମୋତେ ନେଇକି ଚାଲିଯିବେ, ଟିକେ ସପୋର୍ଟ ଦେଉଛନ୍ତି ମୋତେ। କ'ଣ ହେଉଛି ଦେଖିବା ଚାଲନ୍ତୁ। ତାପରେ ଆଜି 2ଟା ଟିପ୍ସ ରଖିଛି ଆମର ଘରୋଇ ଟିପ୍ସ, ତାକୁ ବି ଦେଖେଇବି, ଚାଲନ୍ତୁ ଦେଖିବା। ମୋର ଯେଉଁ 2ଟା ଟିପ୍ସ କହିଥିଲି ଘରୋଇ ଟିପ୍ସ, ଗୋଟେ ହେଲା ଏ ଯେଉଁ ଶାଢ଼ୀଟାକୁ କେମିତି ସୁରକ୍ଷିତ ରଖିପାରିବା ଗୋଟେ ପିନ୍ର ଗୋଟେ ସରଳ ଉପାୟ, ଆଉ ଯେଉଁ ଆମର ମଶା ଧୂପ କେଉଁଠି କ'ଣ ଷ୍ଟେ କରିବା, ବାସ୍ ସେଇଟାକୁ। କାରଣ ଜଣଙ୍କ ପାଖରେ ଥୋଇଲେ ଆଉ ଗୋଟେ ପିଲା କହିବ ମୋ ପାଖରେ ଥୋଇଲନି କାହିଁକି? ତେଣୁ କରିକି ଦୁଇ ଜଣଙ୍କୁ ସନ୍ତୁଷ୍ଟ କରିବାକୁ ଯାଇକି ମୁଁ ଗୋଟେ ସରଳ ଉପାୟ କରିଛି। ତେଣୁକରି ମୋ ଆଇଡ଼ିଆରେ ମୁଁ ଯେଉଁଟା ଆପ୍ଲାଏ କରୁଛି। ତେଣୁକରି ଚାଲନ୍ତୁ ଦେଖିବା ଦୁଇଟା ଯାକ ଆମର ଘରୋଇ ଟିପ୍ସ କେମିତି କ'ଣ ଲାଗୁଛି, ଦେଖିବା ଚାଲନ୍ତୁ। ଆଜି ଆସନ୍ତୁ ଦେଖିବା ଧୂପ ଆମେ କେମିତି ସହଜ ପ୍ରଣାଳୀରେ ଆମ ପାଖରେ ରଖିପାରିବା। କାରଣ ଘରେ ଦୁଇଟି ପିଲା ଥିବେ, ସେ ପିଲାମାନେ ଝଗଡ଼ା ଲାଗିଯାଆନ୍ତି ବେଳେବେଳେ, କୁହନ୍ତି କି ମୋ ପାଖରେ ଧୂପ ଥୁଆ ହେବ, ଆଉ ଜଣେ କହିବ କି ମୋ ପାଖରେ ରଖନ୍ତୁ। ତେଣୁ କରିକି ଆମେ ଦୁଇ ଜଣଙ୍କ ମନ ରଖିବା ପାଇଁ କ'ଣ କରିବା, ସହଜ ପ୍ରଣାଳୀ, ଗୋଟେ ନେଲ୍ ପଲିସ୍ କାଚ ନେଇ ଆସିବା। ନେଲ୍ ପଲିସ୍ ସେଇଟା ସରିଯାଇଥିବା ଆମର, ଏ ନେଲ୍ ପଲିସ୍ ଆମର ସରିଯାଇଛି। ୟା ଭିତରେ କ'ଣ କରିବା, ଆମର ଧୂପ ପୂରେଇଦେବା। ପୂରେଇ ଦେଇକି କ'ଣ କରିବା, ଏଇ ପ୍ଲେଟ୍ ଉପରେ ଥୋଇଦେବା। ଥୋଇଦେଲେ କ'ଣ ହେବ ନା, ଯେତେକ ତାର ଧୂପ ଜଳିକି ପାଉଁଶ ଗୁଡ଼ାକ ସବୁ ପ୍ଲେଟ୍ରେ ରହିବ। ଆମେ ଏଇ ପ୍ଲେଟ୍ଟାକୁ ଯେଉଁଠି ପାରେ ସେଇଠି ଥୋଇପାରିବା। ଦୁଇ ଜଣ ଝଗଡ଼ା ଲାଗୁଛନ୍ତି, ୟା ପାଖରେ ଚାରିଟା ଦେଇଦେବା, ତା ପାଖରେ ଚାରିଟା ଦେବା, ଆଉ ଝଗଡ଼ା ଆଉ ହେବନି। ତାପରେ ସହଜ ପ୍ରଣାଳୀ ଲାଗି ଆମେ ବି ଆଉ ଝାଡ଼ୁ ମାରିକି ଏକୁ ନେବାକୁ ହେବନି। ଏଇ ଯେଉଁ ପାଉଁଶଟାକୁ ପ୍ଲେଟ୍ ସହିତ ସକାଳୁ ନେଇକି ଫିଙ୍ଗି ପାରିବା। କେମିତି ଲାଗିଲା ମୋ ଆଇଡ଼ିଆଟା? ଏମିତି ସହଜ ଉପାୟରେ କି ଗୋଟେ ପିନ୍ କରିକି ପଳେଇ ଯାଆନ୍ତି, ଯୁଆଡ଼େ ଯାଆନ୍ତି ଏମିତି ଗୋଟେ ସହଜ କରିକି ପଳେଇ ଯାଆନ୍ତି। କିନ୍ତୁ ଏଇଟା କ'ଣ ହୁଏ, ଏ ଶାଢ଼ୀରେ ହେଇକି ପଶିକି ଆମର ଶାଢ଼ୀକୁ ନଷ୍ଟ କରିଦିଏ। କିନ୍ତୁ ଅବିକା ଆମେ କ'ଣ କରିବା, ଗୋଟେ ସହଜ ପ୍ରଣାଳୀ, ଯେକୌଣସି ହାରର ଗୋଟେ ପୁନ୍ତିଟାକୁ ଏମିତି ପିନ୍ ମଧ୍ୟ ନେଇକି ଆମେ ପୂରେଇ ଦେବା, ବାସ୍। ତାପରେ ଅବିକା ପିନ୍ ଦେବା, ଏମିତି ଆମେ ଢୁକେଇ ଦେଲେ। ବର୍ତ୍ତମାନ ଯେତେ ଆମେ ଏକୁ ଭିଡ଼ିବା, ଯେତେ ବି ଭିଡ଼ିଲେ, କାରଣ ଏ ପୁନ୍ତି ଗୁଡ଼ାକୁ ରହିଗଲା, ଏ ଟୋଟାଲ କ୍ରସ୍ କରିକି ସଫ୍ଟ ପିନ୍ ଯିବନି। ଆମର ଯେତେ କଷ୍ଟଲି ଶାଢ଼ୀ ଥାଉ ଜମାରୁ ନୁକସାନ କରିବନି। ଆରାମସେ ଆମେ ପିନ୍ଧିକି ଏକୁ ଚାଲିଲେ, ଯେତେ ଯାହା ଭିଡ଼ନ୍ତୁ ବରଂ, କିନ୍ତୁ ଇଏ ଟୋଟାଲ ଆଉ ଛିଡ଼ିବାର ନାହିଁ। ହେଲା, ଏଇଟା କେମିତି ଲାଗିଲା ମୋ ସହଜ ପ୍ରଣାଳୀ? ଏଇ ପୁନ୍ତିକି ଆପଣମାନେ ଯେକୌଣସି ଗୋଟେ ହାରରେ ଗୋଟେ ପୁନ୍ତିରେ ଥୋଇଥିବେ, ବାସ୍ ସେଇଟାକୁ ଆପଣମାନେ ଲଗେଇକି ଯିବେ। ମୋର ଏବେ ସବୁ ଶାଢ଼ୀ ଯାକ ସବୁ ପୁରା ଭଲସେ ମୁଁ ପିନ୍ କରିକି ଯାଇପାରୁଛି, କାରଣ ଏଇ ପ୍ରଣାଳୀଟା ପାଇଁ ମୁଁ ଆଜି ଏତେ ଭଲ ଶାଢ଼ୀ ଗୁଡ଼ାକୁ ସୁରକ୍ଷିତ ରଖିପାରୁଛି। ଯେକୌଣସି ପୁନ୍ତି ଦେଇକି ଆରାମସେ କରିପାରିବେ। ଦୁଇଟା ଟିପ୍ସ ଯାକ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧୂପ ରଖିବା ପ୍ରଣାଳୀ ଆଉ ଆମର ଶାଢ଼ୀକୁ ପିନ୍ କରିବାର ପ୍ରଣାଳୀ। ଦେଖୁଛନ୍ତି କେତେ ସୁନ୍ଦର ଦେଖାହେଉଛି, ତାପରେ ଜଣା ବି ପଡ଼ୁନି। ଆରାମସେ ପିନ୍ କରିକି ଆମେ ଘରକୁ ଯାଇପାରିବା, ଆସିପାରିବା, ସବୁଆଡ଼କୁ ଯିବା ଆସିବା କରିପାରିବା। ଆଉ ଛୁଆଙ୍କ ମନେ ରଖିବା ପାଇଁ ଏଇ ଦୁଇଟା ଟିପ୍ସ କେମିତି ଲାଗିଲା? ଆମର ଗୋଟେ ଆସିଗଲା ପାର୍ସଲ। ଏଇଟା ହେଉଛି କିଚେନ୍ ଆପ୍ରନ୍, ଆପଣମାନଙ୍କୁ ପିନ୍ଧିକି ଦେଖାଇ ଦେଉଛି। ଏଇଟା ଗୁରୁବାର ମାନଙ୍କର ଏଇ ଯେଉଁ ଆମର ଯେଉଁ ମାଣବସା ଧଳା ଶାଢ଼ୀ ଆମେ ୟୁଜ୍ କରୁ, ବାକି ଧଳା ଶାଢ଼ୀରେ ବହୁତ ଗୁଡ଼ାଏ ହଳଦୀ ଲାଗିଯାଏ। ମୁଁ ସେଥିପାଇଁ ଅର୍ଡ଼ର କରିଦେଇଥିଲି। ବାସ୍ ଭିଡ଼ି ଦେଇକି ରୋଷେଇ କାମ ଚାଲିଲା। ହଁ କି ନା? କେମିତି ଲାଗୁଛି କହିଲେ? ମୋ ପାଇଁ ଏଇଟା କିନ୍ତୁ ସୁରକ୍ଷିତ ଜାଗା। ଏଗୁଡ଼ା ସବୁ ଆରାମସେ ଏଇଠି ଦୁଇଟା ପକେଟ୍ ଦେଇଛି।
ଆରାମସେ ଆମର ଏଥିରେ ରଖିଲେ ଖଡ଼ିକା, ବେଲା ବାଡ଼ି, ଚଟୁ, ଚାମଚ ସବୁ ଥୋଇଦେଲେ। ଯିଏ ଆସିଲା ତୁଳୁ ତୁଳୁ ଆରମ୍ଭ କରିଦେଲେ। ବାକି ଏଟା ବି ଆଉ ଗୋଟେ କଲର୍ ଆସିଛି, କମ୍ବୋ ପ୍ୟାକ୍ରେ ଆସିଥିଲା। ଆହୁରି ଗୋଟେ ଅଛି ଏଇ କଲର୍ଟା। ଦୁଇଟା ଯାକ ମୋ ପାଇଁ ସୁବିଧାଜନକ, କାରଣ ଏଇ ଯେଉଁ ମାଣବସା ଶାଢ଼ୀଟା ପିନ୍ଧିକି ଇଏ କଲାବେଳକୁ ଅସନା ହେଇଯାଉଛି। ବାସ୍, ଯେତିକି ଛୋଟିଆ କରିବା କଥା କରିଦେଲେ। ଏପଟେ ବି ଛୋଟିଆ କରିବା ସିଷ୍ଟମ୍ ଦେଇଛି। ବାସ୍, ଭିଡ଼ି ଦେଇକି ରୋଷେଇ କଲେ। କେମିତି ଲାଗୁଛି କହିଲେ? ଦୁଇଟା ଯାକ, ଏଟା ଗୋଟେ, ଏଟା ଗୋଟେ, କେମିତି ଲାଗୁଛି କମ୍ବୋ ପ୍ୟାକ୍ରେ? ଦୁଇଟା ଯାକ କଲର୍ ଭଲ ଲାଗୁଛି ନା? ମୋତେ ବି ବହୁତ ଦୁଇଟା ଯାକ ମୋତେ ଭଲ ଲାଗୁଛି। ଆପଣମାନେ ଦେଖିକି କୁହନ୍ତୁ, କିଏ ନେବ କୁହନ୍ତୁ। ଡବଲ୍ ଡବଲ୍ ମୋର ହେଇଯାଇଛି, ଗୋଟେ ଆପଣମାନଙ୍କୁ ଦେଇଦେବି। ବଢ଼ିଆ ହେଇଛି। ଅଫର୍ ଥିଲା, ଆମର ପୂଜା ଅଫର୍ ଥିଲା, ସେଇଥିପାଇଁ ନେଇ ଆସିଛି। କେମିତି ଲାଗିଲା? ବିସ୍କିଟ୍ ଚା ବାଣ୍ଟିବାରେ ବ୍ୟସ୍ତ ରହିଛି। କେତେ ବାଣ୍ଟୁଛ ଲୋ ହେ ବିସ୍କୁଟ, ଏପଟେ ଚା। ଏସିରେ ବସେଇ ବସେଇ ପୁରା କାଲୁଆ ପକେଇଦେଲେ, ତାପରେ ବିସ୍କୁଟ ଚା ଦଉଛନ୍ତି। ଚା ପିଇଦେବା। ଇସ୍, କି ଚା ରେ ବବୁଆ! ହଁ।
ଦେଇପାରିବି ନାହିଁ। ଏଇଟା ମାଇନସ୍ ପଏଣ୍ଟ ସାର୍ ହଉଛି।
ସୋସିଆଲ ମିଡ଼ିଆରେ ଖୋଜୁଛି କି ଲୋକ ଗୁଡ଼ା।